ସଙ୍କଟରେ ଏବେ ମାନ୍ୟବର ମୋହନ। ଖୁବ୍ ଶୀଘ୍ର ଏବେ ଛାଡ଼ିପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ। କେନ୍ଦ୍ରରୁ ବିଦାୟ ପରେ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ଜଣେ ପୁରୁଖା ନେତା ହେଲେ ଧର୍ମେନ୍ଦ୍ର। ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ହେତୁ ଦିଲ୍ଲୀର ଯନ୍ତର ମନ୍ତରରେ ଧର୍ମେନ୍ଦ୍ରଙ୍କର ଇସ୍ତଫାକୁ ନେଇ ଦାବି କରିଥିଲେ ଛାତ୍ରମାନେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। ଶେଷରେ ସରକାର ଚାପରେ ପଡ଼ି ସିଜେପିର ସମସ୍ତ ସର୍ତ୍ତକୁ ମାନିନେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଲେ। କେନ୍ଦ୍ରରୁ ଧର୍ମେନ୍ଦ୍ରଙ୍କର ଇସ୍ତଫା ପରେ ଏବେ ରାଜ୍ୟରେ ଅନେକ ପ୍ରତିକ୍ରିୟା। ମତ ଅନୁସାରେ ଓଡ଼ିଶାରେ ମୋହନଙ୍କର ମନଭଟୁଆ ଶାସନ ହେତୁ ଜନତାଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି।
I will address the questions now.
ଜନତା ଚାହୁଁଛନ୍ତି ତାଙ୍କୁ ଗୋଟେ ଟାଣୁଆ ନେତା ମିଳୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପୂର୍ବତନ ବିଜେପି ସାଂସଦ ଦେବେନ୍ଦ୍ର ପ୍ରଧାନଙ୍କର ପୁତ୍ର। ଓଡ଼ିଶାର ଦ୍ୱାଦଶ ଅଧିବେଶନ ବେଳେ ଭାରତୀୟ ଜନତା ପାର୍ଟି ପାଇଁ ଦଳୀୟ ପ୍ରାର୍ଥୀ ଭାବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର। ତାଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାପରେ ସେ ମୋଦିଙ୍କ ଦଳରେ ସାମିଲ ହୋଇଥିଲେ। ତାଙ୍କୁ ସେତେବେଳେ ପେଟ୍ରୋଲିୟମ ଗ୍ୟାସ ଓ ପ୍ରାକୃତିକ ଗ୍ୟାସର ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। 2024 ମସିହାରେ ସେ ସମ୍ବଲପୁରରୁ ବିଜେପି ତରଫରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇ ମୋଦିଙ୍କ ଦଳରେ ଶିକ୍ଷାମନ୍ତ୍ରୀର ଭାର ନିଭାଇଥିଲେ। ଓଡ଼ିଶାର ଏକ ଟାଣୁଆ ମୁଖ୍ୟମନ୍ତ୍ରୀ ହେବାର ହକ୍ ଥିଲା ଧର୍ମେନ୍ଦ୍ରଙ୍କର। ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏହି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ଶାସନ ପଛରେ ବହୁତ ବଡ଼ ହାତ ଥିଲା ଏହି ଧର୍ମେନ୍ଦ୍ର ପ୍ରଧାନଙ୍କର। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ହସ୍ତକ୍ଷେପ ଯୋଗୁଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ପାଇପାରିନଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ସମୟ ବଦଳିଛି। ଅନେକ ଅଭିଜ୍ଞତାକୁ ନେଇ ସେ କେନ୍ଦ୍ରର ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇଛନ୍ତି। ସେ ଯାହା ବି ହେଉ, ମୋଦିଙ୍କର ତତ୍ତ୍ୱାବଧାନରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦର ଭାର ସମ୍ଭାଳି ପାରନ୍ତି। ଏବେ ମୋହନ ସରକାର ସଙ୍କଟରେ। ଏବେ ତାଙ୍କର କ'ଣ ହେବ? ଓଡ଼ିଶାରେ ଏବେ ତର୍କ ବିତର୍କ, ମୋହନ ସରକାର ଯିବେ କୁଆଡ଼େ? ଧର୍ମେନ୍ଦ୍ରଙ୍କର ଦିଲ୍ଲୀରୁ ଇସ୍ତଫା ପରେ ଏବେ ଓଡ଼ିଶାରେ ହଙ୍ଗାମା। ମୋହନ ମାଝୀଙ୍କୁ ଗାଦିଚ୍ୟୁତ କରି ଏବେ ଧର୍ମେନ୍ଦ୍ର ପ୍ରଧାନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶାରେ ଚର୍ଚ୍ଚା, ଧର୍ମେନ୍ଦ୍ର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀ କାମକୁ ନୁହେଁ, କୌଣସି କାମ ଠିକ୍ ସେ କରୁନାହାନ୍ତି। ମୋହନଙ୍କ ଶାସନକୁ ନେଇ ରାଜ୍ୟର ଜନତା ଅସନ୍ତୁଷ୍ଟ। ଧର୍ମେନ୍ଦ୍ରଙ୍କର ଇସ୍ତଫା ପରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳନ୍ତୁ ବୋଲି ଓଡ଼ିଶାବାସୀ ଚାହୁଁଛନ୍ତି ଧର୍ମେନ୍ଦ୍ରଙ୍କ ପ୍ରଧାନ ଠାରୁ।